ରାହୁଲ ଆରମ୍ଭ କଲେ ନ୍ୟାୟ ଯୋଦ୍ଧା ଅଭିଯାନ। ଗୋଟିଏ ମିସ୍କଲରେ ଆପଣ ବନିବେ ନ୍ୟାୟ ଯୋଦ୍ଧା। ରାହୁଲଙ୍କ ଏଭଳି ପୋଷ୍ଟ ପରେ ତାଙ୍କୁ କଟାକ୍ଷ କଲେ ୟୁଜର୍ସ। କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଉତ୍ତର ପୂର୍ବର ମଣିପୁରରେ ସର୍ତ୍ତମୂଳକ ଅନୁମୋଦନ ପାଇବା ପରେ ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଗୁରୁବାର ଏହି ଯାତ୍ରା ଅଧୀନରେ ଲୋକଙ୍କୁ ନ୍ୟାୟ ଯୋଦ୍ଧା ବନାଇବାକୁ ଏକ ଅଭିଯାନ ଛାଡ଼ିଛନ୍ତି। ଏ ସମୟ ମଧ୍ୟରେ ସେ ସୋସିଆଲ ମିଡିଆରେ ଲୋକଙ୍କୁ ନିବେଦନ କରିଥିଲେ, ଯାହାପରେ ତାଙ୍କୁ ଟ୍ରୋଲ କରିବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା। ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ୍ସର ୟୁଜର୍ସର ଏକ ବିଭାଗ ତାଙ୍କୁ ନକଲି ଶିବଭକ୍ତ ବୋଲି କହିବା ସହ 24 ନିର୍ବାଚନ ପ୍ରସଙ୍ଗ ନେଇ ସନାତନୀ ବିରୋଧୀ କୌଣସି ସ୍ଥାନ ପାଇବେ ନାହିଁ ବୋଲି କୁହାଯାଇଛି। କେରଳର ୱାୟନାଡର ଦଳର ସାଂସଦ ଏକ୍ସରେ ଏହି ପୋଷ୍ଟ ଲେଖିଛନ୍ତି, ବର୍ତ୍ତମାନ ଆମେ ନ୍ୟାୟ ନେଇକି ହିଁ ଯିବୁ, ଭୟ କର ନାହିଁ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଯୋଗ ଦିଅ ଏବଂ 9891802024ରେ ଏକ ମିସ୍କଲ୍ କର ଏବଂ ଜଣେ ଜଣେ ନ୍ୟାୟ ଯୋଦ୍ଧା ହୁଅ। ଅର୍ଥାତ୍ କଂଗ୍ରେସର ନ୍ୟାୟ ଯାତ୍ରାରେ ଅଂଶଗ୍ରହଣ କରିଥିବା ଲୋକଙ୍କୁ ନ୍ୟାୟ ଯୋଦ୍ଧା ଭାବରେ ବର୍ଣ୍ଣନା କରିଛନ୍ତି ରାହୁଲ। କଂଗ୍ରେସ ସାଂସଦଙ୍କ ଏହି ପୋଷ୍ଟ ପରେ ଏକ୍ସର ୟୁଜର୍ସମାନେ ମଧ୍ୟ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେବା ଆରମ୍ଭ କରିଛନ୍ତି। ଜଣେ ୟୁଜର୍ସ କହିଛନ୍ତି କି ବାବରକୁ ବିଶ୍ୱାସ କରୁଥିବା ଲୋକଙ୍କଠାରୁ ଆଉ କଣ ଆଶା କରାଯାଇପାରେ? ସେପରି ଆଉ ଜଣେ ମନ୍ତବ୍ୟ ଦେଇଛନ୍ତି, ତୁମ ପରି ସନାତନୀ ବିରୋଧୀମାନେ ଆଉ ଏଠାରେ ସ୍ଥାନ ପାଇବେ ନାହିଁ। ତୁମେ କେବଳ ଶିବଙ୍କ ନକଲି ଭକ୍ତ ଭାବରେ ବୁଲୁଛ। ଆଉ ଜଣେ ୟୁଜର୍ସ ନିଜ ଆକାଉଣ୍ଟରୁ କହିଛନ୍ତି ଯେ କଂଗ୍ରେସ ଯେଉଁ କାର୍ଯ୍ୟ ଉପରେ ଚାଲୁଛି, ତାହା ଦେଖିଲେ କଂଗ୍ରେସର ଅସ୍ତିତ୍ୱ ବିପଦରେ ପଡ଼ିବ। ଅଧିକାଂଶ କଂଗ୍ରେସ କର୍ମୀଙ୍କ ବିଦେଶୀ ରକ୍ତ ରହିଛି। ଏହା ନିଶ୍ଚିତ ଭାବରେ ସ୍ୱଦେଶୀ ରକ୍ତ ନ ହେବାର ପ୍ରଭାବ ଦେଖାଇବ। ତଥାପି ଅନେକ ୟୁଜର୍ସ ଥିଲେ, ଯେଉଁମାନେ ଏହି ସମୟରେ ରାହୁଲଙ୍କୁ ସମର୍ଥନ କରିଥିଲେ ଏବଂ ବର୍ତ୍ତମାନ ନ୍ୟାୟ ମିଳିବ ବୋଲି ଆଶା ପ୍ରକଟ କରିଥିଲେ। ଉଲ୍ଲେଖ ଥାଉ କି ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ଏପରି ମନ୍ତବ୍ୟ ଆସିଛି, ଯେତେବେଳେ ବୁଧବାର ଠିକ୍ ଗୋଟିଏ ଦିନ ପୂର୍ବରୁ ରାମ ମନ୍ଦିର ଉଦ୍ଘାଟନ ସହ ନିମନ୍ତ୍ରଣ କଂଗ୍ରେସ ପ୍ରତ୍ୟାଖ୍ୟାନ କରିଥିଲା। ଦଳ କହିଛି ଯେ ସଭାପତି ମଲ୍ଲିକାର୍ଜୁନ ଖର୍ଗେ, ପୂର୍ବତନ ମୁଖ୍ୟ ସୋନିଆ ଗାନ୍ଧୀ ଏବଂ ଲୋକସଭାରେ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ। ଭାରତୀୟ ଜନତା ପାର୍ଟି ଏବଂ ଆରଏସ୍ଏସ୍ ଦ୍ୱାରା ଏହା ଆୟୋଜିତ ହୋଇଛି ବୋଲି କଂଗ୍ରେସ ଦାବି କରିଛି। ଏଥିସହ ନିର୍ବାଚନ ଲାଭ ପାଇଁ ଅର୍ଦ୍ଧ ସମାପ୍ତ ମନ୍ଦିର ଉଦ୍ଘାଟିତ ହେଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି। Report, rising Odisha.